ହଁ, ଠିଆ ହେଇକରି କହିବ।
ବସିକରି ମିଟିଂ ଆରମ୍ଭ କର୍ମା। ଆରମ୍ଭ କରିନ, ଟିକେ ଦୁଇ ପଦ ଆରମ୍ଭ କରିଦଉ ଆର୍ କହେମା। ମାର୍ଚ୍ଚ 27 ଆଜି ବିଶ୍ୱ ନାଟ୍ୟ ଦିବସ। ଏ ପରିପ୍ରେକ୍ଷୀରେ ବରପାଲି ଇଣ୍ଟରନ୍ୟାସନାଲ ଥିଏଟର, ଦର୍ପଣ କଲଚରାଲ ସୋସାଇଟି ଆଜି କଳାକାର ବନ୍ଧୁମାନେ, ଯେନ୍ମାନେ ନାଟ୍ୟକାର ଆଉ ଯେନ୍ମାନେ ନିର୍ଦ୍ଦେଶକ ଏବଂ ଯେନ୍ମାନେ ଅଭିନେତା ଏବଂ ଦର୍ଶକ, ଆଜି ସେମାନଙ୍କୁ ନେଇକରି ଆଜି ବିଶ୍ୱ ନାଟ୍ୟ ଦିବସ ଏ ଅବସରରେ ପାଳନ କରୁଛୁ ଆମ ଗଙ୍ଗାଧର ସ୍ମୃତି ଭବନଠାରେ। ଗଙ୍ଗାଧରଙ୍କର ପ୍ରତିଛବି ଆଉ ଆମର ଇଣ୍ଟରନ୍ୟାସନାଲ ଥିଏଟର ବ୍ୟାନର ତଲେ ଆଜି ପୂଜା ଅର୍ପଣ ସରିଯାଇଛେ। ଆପଣମାନେ ଦେଖୁଥିବେ, ଆମର ନିୟମ ଆମେ ଦୁଇଟା ମହମବତୀ ଜଲାସୁଁ। ଗୋଟେ ମହମବତୀ ଛୋଟ ଅଛି ଆଉ ଗୋଟେ ମହମବତୀ ବଡ଼ ଅଛି। ଯେନ୍ଟା ଛୋଟ ଅଛି ସେଟା ହଉଛେ I, ଆର୍ ଯେନ୍ଟା ବଡ଼ ଅଛି ସେଟା ହଉଛେ ଟି। I ଆର୍ ଟିର ମାନେ ହଉଛେ ଇଟ୍। ଇଟ୍ର ଫୁଲ୍ ଫର୍ମ ହଉଛେ ଇଣ୍ଟରନ୍ୟାସନାଲ ଥିଏଟର। ଆଇର ମାନେ ହେ ଛୋଟ ମହମବତୀଟା ପହଲା ସରିଯିବା ଆର୍ ବଡ଼ ମହମବତୀଟା ପଛେ ସରବା। ହୁଏତ ମୁଇଁ କାଲି ରହିମି ନା ରହିମି, ଇ କଥା ଗୋଟେ ଜିନିଷ ନିଶ୍ଚିତ ଭାବରେ ନାଇଁ, କିନ୍ତୁ ଥିଏଟର ସବୁଦିନ ବଞ୍ଚି କରି ରହିବା। ତାର ଏଇଟା ମେସେଜ ଯେ ଆମେ କେହି ଦିନେ ନାଇଁ ଥାଉ, କେବେ ନାଇଁ ଥାଇବି। ଆଜି ଆମେ କିଛି ଦିନ ଲାଗି ଆସିଛୁ ରଙ୍ଗମଞ୍ଚକେ ଅଭିନୟ କରବାର୍ ଲାଗି। ଆମର ଅଭିନୟ କର୍ମା, ଅଭିନୟ ଭିତରେ ଅଭିନୟ କର୍ମା, ସେଟା ହଉଛି ଆମର ବଡ଼ ମେସେଜ। କିନ୍ତୁ ସବୁଦିନ ଥିଏଟର ବଞ୍ଚିକରି ରହିବା। ଆଗରୁ ବି କେତେ କଳାକାର ଆସିଛନ୍, ଅଭିନୟ କରିକରି ଯାଇଛନ୍, ଦୁଃଖକେ ଆପଣେଇ ନେଇକରି ସୁଖ ହସେଇଛନ୍ ଏବଂ ସୁଖ ସମୟରେ ବି ଲୋକଙ୍କୁ ବେଦମ ଭାବରେ କନେଇ ପାରିଛନ୍। ଆଜି ସେହି ମେସେଜ ଆମେ ସାରା ବିଶ୍ୱକେ ଦେବାର୍ ଲାଗି ଚାହୁଁଛୁ ଯେ ଯୁବପିଢ଼ି ଆସୁନ୍, ମାନେ ଦିନେ ନାଟକ କରୁନ୍। ନାଟକରେ ଲୋକେ ଯେତେ ମାତ୍ରାରେ ଗ୍ରହଣ କରସନ୍, ଅନ୍ୟ କୌଣସି ହିସାବରେ ଗ୍ରହଣ କରି ନାଇଁ ପାରନ୍। ହୁଏତ ଟିଭି, ସିନେମା ଆପଣମାନେ ଦେଖୁଥିବେ ଯେ ଏତେ ପ୍ରଭାବ ପକାଇ ନାଇଁ ପାରେ, ଗୋଟେ ନାଟକଟେ ବହୁତ ଜୋରରେ ପ୍ରଭାବ ପକାସି। ସେଥିଲାଗି ବୋଲି ଏତେ ମିଡ଼ିଆ, ଏତେ ଟିଭି, ଏତେ ସିନେମା ଆସିଲା ପରେ ବି ନାଟକ ବୁଟ ଟେକିଛେ। ଆଉ ସେଇ ବିଶ୍ୱ ନାଟ୍ୟ ଦିବସକେ ଆଜି ଆମେ ସଫଳତାର ସହିତ ପାଳନ କରୁଛୁ ବରପାଲିବାସୀ, ବରପାଲିର କଳାକାରମାନେ। ଏ ପରିପ୍ରେକ୍ଷୀରେ ଆମର ଗହଳିରେ ଅଛନ୍ ଆମର ବିଜୁ ଜନତା ଦଳର ବିଜୁ ଜନତା ଦଳର ବିଜେପୁର ନିର୍ବାଚନ ମଣ୍ଡଳୀ ସମ୍ପାଦକ ମହେନ୍ଦ୍ର କୁମାର ମେହେର, ଆଉ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଓଡ଼ିଆ ଅଧ୍ୟାପକ ସୁଖମଣି ମେହେର ଏବଂ ବରଗଡ଼ ପଞ୍ଚାୟତ ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପକ ସୁବଲ ମେହେର ଏବଂ ବନ୍ଧୁ ନାଟକ କଳାକାରମାନଙ୍କର ସବୁ କଳାକାରମାନଙ୍କୁ ନେଇକରି ଆଜି ସମସ୍ତଙ୍କୁ କିଛି କିଛି ଠାନ କହିବାର ଅନୁରୋଧ କରୁଛୁ। ଆମେ ବସମା। ଆଉ ଆଜି ସୁବଲ ବାବୁ, ଯେହେତୁ ଅଧ୍ୟାପକ, ରାଜନୀତି ବିଜ୍ଞାନ ଅଧ୍ୟାପକ ସୁବଲ ବାବୁ ଆଜି ବିଶ୍ୱ ନାଟ୍ୟ ଦିବସର ସେ ଆମକୁ ଯେନ୍ ମେସେଜ ଦେଇଛନ୍, ସେ ମେସେଜଟା ସେ ପଠନ କରିବେ। ଆଉ ସୁଧୀର ଗର୍ତ୍ତିଆ ଆଜି ସେ ମେସେଜଟା ପଢ଼ବେ ଆର୍ ତାର ଅନୁକରଣ କରିଛନ୍ ଆମର ସୁବଲ ମେହେର। ଆଉ ସୁବଲ ମେହେର ଆପଣଙ୍କୁ ଜାଣିଥିବେ, ଆପଣମାନେ ଜାଣିଥିବେ ତାଙ୍କୁ ସମସ୍ତେ। ଆଉ ସେ ପରିପ୍ରେକ୍ଷୀରେ ଆମେ ବସିକରି ଆମର ନାଟକଟା ଏବେ ଆମେ ଆରମ୍ଭ କରିବା।
ତାର କାରଣ ହେଉଛି ନାଟକର ପ୍ରକୃତି ଯାହା ପଢ଼ୁ ସରୋଜ ଭାଇ ସୂଚନା ଦେଉଥିଲେ, ଆମର ନାଟକର ପ୍ରତିଫଳନଟା, ସମାଜର ପ୍ରତିଫଳନଟା ପ୍ରକୃତରେ ନାଟକରେ ହେଉଛି। ଆଉ ଗୋଟେ ସମାଜକୁ ଗୋଟେ ଦିଗ୍ଦର୍ଶନ ଦେବାର ଭଳିଆ ଯଦି ସହଜ ମାଧ୍ୟମ ହେଉଛି, ସେଟା ହେଉଛି ନାଟକ। ସେଟା ମଞ୍ଚ ନାଟକ ହଉ କି ଖୋଲା ରଙ୍ଗମଞ୍ଚ ହଉ, ଯାହା ବି ହଉ। ଆର୍ ଆମେ ଯାହା ବି କରୁଛୁ, ଏଇଟା ଗୋଟେ ଅଭିନୟ ଆଜ୍ଞା। ପୃଥିବୀରେ ଆମର ଯାହା କାର୍ଯ୍ୟକଳାପ ସବୁ ଗୋଟେ ଗୋଟେ ଅଭିନୟ ବୋଲି ଧରାଯିବ। କାରଣ ବିଶ୍ୱନାଟ୍ୟ ପରିପ୍ରେକ୍ଷୀରେ ମୁଁ ଏଇଟା କହିବି, ଗତ ବର୍ଷ ଠିକ୍ ମାର୍ଚ୍ଚ 27 ତାରିଖ ଦିନ ଭୁବନେଶ୍ୱରରେ ଆମେ ଭଞ୍ଜକଳା ମଣ୍ଡପରେ ବିଶ୍ୱନାଟ୍ୟ ଦିବସଟା ପାଳନ କଲୁ। ରାଜ୍ୟସ୍ତରୀୟ ସେଟା ପାଳନ କରିବା ସେ ଜାଗାରେ ଆଉ international.
And share some hours 8 minutes. My life is built up on those unique moments when I cease to be myself, to suffer for myself, and I am reborn and understand the meaning of the theatrical profession, to live instant pure ephemeral truth where we know that what we say and do there under the stage lights is true and reflects the most profound, most personal part of ourselves. My theatrical country, my
ହୁଏତ ଆପଣମାନେ ସମସ୍ତେ ବହୁ ଜଡ଼ିତ ହେଇକି ଆସିଛନ୍। ଆପଣମାନେ ନିଜ ଜୀବନରେ ବହୁତ ନାଟକ କରିଥିବେ। ନାଟକ କଲା ଭିତରେ ଗୋଟେ ମନୋରଞ୍ଜନ ବି ରହିଥିସି। ଏ ପରିପ୍ରେକ୍ଷୀରେ ଜଣେ କବି ଅଛନ୍ କୀର୍ତ୍ତି କାଲେ, ତାଙ୍କର ଗୋଟେ ଦୁଇଟା ପଦ କହିବାର୍ ଲାଗି ଚାହିଁବି। ସେ କହୁଛନ୍, जिनको है आदत सदा से तालाबों में भीतर जीना, वो क्या जाने क्या होता है झरनों का पावन जल पीना।
ଘେରିକି ରହିଥିସନ୍ ସେମାନେ ଝରଣା ପାଣି।